ସ୍ୱାର୍ଥଭରା ଦୁନିଆରେ ଏଇ ବୋଧେ ପ୍ରେମ। ଯୁବାବସ୍ଥାରେ ଦେଇଥିବା ପ୍ରତିଶ୍ରୁତିକୁ ବୃଦ୍ଧାବସ୍ଥାରେ ପୂରଣ କରିଛନ୍ତି ସେ। ଭୁଲି ନାହାନ୍ତି ପ୍ରତିଶ୍ରୁତି କି କମି ନାହିଁ ପ୍ରେମ। ବୟସ ବି ଭଲ ପାଇବା ଆଗରେ ସତେ ଯେମିତି ହାର ମାନିଛି। ହାତରେ ଖୁଚୁରା ଟଙ୍କାର ପୁଟୁଳି ଆଉ ସାଙ୍ଗରେ ଧର୍ମପତ୍ନୀଙ୍କୁ ଧରି ଧାଇଁ ଆସିଛନ୍ତି ଗହଣା ଦୋକାନ। ସ୍ତ୍ରୀ ବେକକୁ ମଙ୍ଗଳସୂତ୍ରଟିଏ ସୁନ୍ଦର ଲାଗିବ ବୋଲି ରାତି ଦିନ ସେ ଭିକ ମାଗିଛନ୍ତି। କେତେବେଳେ ଟ୍ରାଫିକ ଛକରେ, ପୁଣି କେତେବେଳେ ମନ୍ଦିର ବାହାରେ। ଆଉ ସେହି ଖୁଚୁରା ଟଙ୍କାକୁ ଗହଣା ଦୋକାନରେ ଅଜାଡ଼ି ଦଉଛନ୍ତି ଆଉ କହୁଛନ୍ତି, ମୋ ସ୍ତ୍ରୀ ପାଇଁ ଗୋଟେ ସୁନ୍ଦର ମଙ୍ଗଳସୂତ୍ରଟେ ଦେଖାଅ। ବୟସ 93, ଧଳା ଧୋତି କୁର୍ତ୍ତା ସାଙ୍ଗକୁ ଗାନ୍ଧୀ ଟୋପି, ନା ନିବୃତ୍ତି ସିନ୍ଦେ। ଚାଲିଲା ବେଳକୁ ପାଦ ବି ଟଳମଳ ହେଉଛି। ସାଙ୍ଗରେ ଅଛନ୍ତି ଧର୍ମପତ୍ନୀ ଶାନ୍ତାବାଇ। ସ୍ତ୍ରୀ ପାଇଁ ଏବେ ବି ଅନାବିଳ ଭଲ ପାଇବା। ସ୍ତ୍ରୀର ଇଚ୍ଛା ପୂରଣ କରିବା ପାଇଁ ସେ ଧାଇଁ ଆସିଛନ୍ତି ଗହଣା ଦୋକାନ। ଗହଣା ଦୋକାନୀ ବି ତାଜୁବ। ପ୍ରଥମେ ତାଙ୍କୁ ଦେଖି ଭାବିଥିଲେ କି ଦମ୍ପତି ଜଣକ ଭିକ ମାଗିବାକୁ ଆସିଛନ୍ତି, କିନ୍ତୁ ବାସ୍ତବତା ଦୋକାନର ପ୍ରତିଟି କର୍ମଚାରୀଙ୍କୁ ଆଶ୍ଚର୍ଯ୍ୟ କରିଦେଇଥିଲା। ଭିକ ନୁହେଁ, ପରିଶ୍ରମର ଟଙ୍କାକୁ ଦୋକାନୀ ଆଗରେ ଅଜାଡ଼ି ଦେଇ ମାଗିଥିଲେ ମଙ୍ଗଳସୂତ୍ର। ଦିନ ରାତି ଏକ କରି ସଞ୍ଚିଥିବା 1200 ଟଙ୍କାରେ ପତ୍ନୀ ପାଇଁ କିଣିବାକୁ ଆସିଥିଲେ ସୁନାର ମଙ୍ଗଳସୂତ୍ର। ସୋସିଆଲ ମିଡିଆରେ ବୃଦ୍ଧ ଦମ୍ପତିଙ୍କ ଭିଡିଓ ଏବେ ବେଶ୍ ଭାଇରାଲ ହେଉଛି। ଘଟଣାଟି ହେଉଛି ମହାରାଷ୍ଟ୍ର ଛତ୍ରପତି ସମ୍ଭାଜୀନଗରର। ସ୍ତ୍ରୀ ପ୍ରତି ଏ ବୟସରେ ଏତେ ଭଲ ପାଇବା ଦେଖି ଦୋକାନୀ ବି ଭାବବିହ୍ୱଳ ହୋଇପଡ଼ିଲେ। ତାଙ୍କ ପରିଶ୍ରମର ଟଙ୍କାଟି ତାଙ୍କ ହାତରେ ଧରେଇ ଦେଇ ଖୁସିରେ ମଙ୍ଗଳସୂତ୍ରଟିକୁ ଉପହାର ଦେଇଥିଲେ। ବୃଦ୍ଧ ଜଣକ କିନ୍ତୁ ମାଗଣାରେ ନେବାକୁ ରାଜି ହୋଇନଥିଲେ। ଶେଷରେ ଦୋକାନୀ ଜଣକ ତାଙ୍କଠୁ 20 ଟଙ୍କା ଆଶୀର୍ବାଦ ସ୍ୱରୂପ ନେଇ ମଙ୍ଗଳସୂତ୍ରଟିକୁ ବୃଦ୍ଧ ଦମ୍ପତିଙ୍କ ହାତରେ ଧରାଇଦେଲେ। ମଙ୍ଗଳସୂତ୍ରକୁ ସମସ୍ତଙ୍କ ଆଗରେ ପତ୍ନୀ ବେକରେ ପିନ୍ଧାଇଦେଲେ ସିନ୍ଧେ। ଖୁସିରେ ଦୁହିଁଙ୍କ ଆଖିରୁ ଲୁହ ଧାର ଧାର ହୋଇ ଝରି ପଡ଼ିଲା। ବୃଦ୍ଧ ଦମ୍ପତିଙ୍କ ଭିତରେ ଥିବା ଏ ଅନାବିଳ ଭଲ ପାଇବା ଏବେ ସମାଜ ପାଇଁ ଉଦାହରଣ। ବର୍ତ୍ତମାନର ସ୍ୱାର୍ଥପର ଦୁନିଆରେ ଯେଉଁଠି ସ୍ୱାମୀ ସ୍ତ୍ରୀକୁ ଆଉ ସ୍ତ୍ରୀ ସ୍ୱାମୀର ଜୀବନ ନେବାକୁ ପଛାଉ ନାହିଁ, ଏ ଭିଡିଓଟି ନିଶ୍ଚିତ ପ୍ରତିଟି ଯୁବପିଢ଼ି ଦେଖିବା ଦରକାର ଓ ଭଲ ପାଇବାର ପରିଭାଷାକୁ ବୁଝିବା ଦରକାର। ଭଲ ପାଇବାର ମାନେ ନୁହେଁ ଉପହାର ଦେବା, ଶେଷ ସମୟ ଯାଏ ପରସ୍ପରର ସୁଖ ଦୁଃଖରେ ଛିଡ଼ା ହେବା ହିଁ ପ୍ରକୃତ ଭଲ ପାଇବା, ଯାହା ଆଜି ସିନ୍ଧେ ପ୍ରମାଣ କରି ଦେଖାଇଛନ୍ତି। Bureau report, Kanak news.